ଜାଣିପାରୁନୁ। ଯୁଗ ଯୁଗ ଧରି ଠାକୁରେ କେତେ ଥର ଚିଠି ଦେଲିନି, ତାର ଠିକଣା ନାହିଁ। ମୋ ଦୁଃଖ ଟିକେ ବୁଝିବା ପାଇଁ ତମ ପାଖରେ ସମୟ ନାହିଁ। ଭକ୍ତ ନିବେଦନ କରି କଳା ଠାକୁରଙ୍କ ଆଗରେ କହୁଛି, ଗଲା ଗଲ ଭୁଲିକି ଦେବାକୁ ପଡିବ। ଜଗତ ହରନାଥ ଆରେ ଜଗନ୍ନାଥ, ଜଗତ ହରନାଥ ଆରେ ଜଗନ୍ନାଥ, ପାତେ ଦିଅ ଭକ୍ତ ନିବେଦନ କରି କହିଲା, ହେ ପ୍ରଭୁ କଳା ଠାକୁର, ମତେ ଦବାକୁ ପଡିବ କିଛି ବୋଲି ମନରେ ବୋଧେ ଠାକୁରେ ଭୟ କରୁଛ। କହିଲା, ମୁଁ କିଛି ମାଗୁନାହିଁ, ଧନ ମାଗୁନାହିଁ, ଜନ ମାଗୁନାହିଁ, ଏ ଧନ ଜନ ଗୋପଲକ୍ଷ୍ମୀ ମୋର ଦରକାର ନାହିଁ। ହେଲେ ଠାକୁରେ, ଯିଏ ଆପଣଙ୍କୁ ଡାକୁଛି ଆପଣ ତା ଡାକ ଜମା ଶୁଣୁନାହାନ୍ତି, ଯିଏ ନ ଡାକୁଛି ତା ଡାକ ଆଗ ଶୁଣୁଛନ୍ତି। ବାବାରେ, ଇଏ ସେ ନ ଡାକିକି ମୁକ୍ତି ପାଇଯିବେ ବାବା। ଗଲା ଦାତା ପଣେ ବଳି ଗଲା ହେ ଠାକୁରେ, ବଳିରାଜା ଆପଣଙ୍କୁ କଣ ନିମନ୍ତ୍ରଣ କରିଦେଲା? କରିନି, ସେ ଦିନକ ପାଇଁ ଡାକିନି। ଅଯାଚିତ ଭାବରେ ହେ ପରମ ପୁରୁଷ ବାମନ ଅବତାର ହେଇଗଲ, ତାକୁ ଯାଇ ପାତାଳରେ ଚାପିଲ। ସିଏ ଡାକିଥିଲା କି? କହିଲା ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳକୁ, ଆଜି ମମଠା ଯମୁନା ବାଲିକି। ଚାରିଦିନ କଣ୍ଟ ଦେଇ
ଭଲ
ଚାରିଦିନ କଣ୍ଟ ଦେଇ
ତୁ ଆମର
ଚାରିଦିନ କଣ୍ଟ
ଅଛନ୍ତି
କହିଲା, ହେ ଠାକୁରେ, ଗୋପୀ ଗୋପାଳ, ମା ଯଶୋଦା ଏବଂ ବୁଢା ନନ୍ଦଟାକୁ ସମସ୍ତଙ୍କୁ କହିଲ ମୁଁ 4 ଦିନରେ ଫେରି ଆସିବି। କହିଲା, ହେ ଠାକୁରେ, ଆଜି ନ ଫେରିଲ ବ୍ରଜ ପଲ୍ଲୀକି। କହିଲା, ହେ କଳା ଠାକୁରେ, ସମସ୍ତଙ୍କୁ ତୁମେ